ରାଜ୍ୟକୁ_ଫେରୁଛି_ଶୀତ। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଦକ୍ଷିଣ ଆଭ୍ୟନ୍ତରୀଣ ଓ ଉତ୍ତର ଆଭ୍ୟନ୍ତରୀଣ ବିଭିନ୍ନ ସ୍ଥାନରେ ଅନୁଭୂତ ହେବ ପ୍ରବଳ ଥଣ୍ଡା। ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଉତ୍ତର-ପଶ୍ଚିମ ଦିଗରୁ ଶୁଷ୍କ-ଥଣ୍ଡା ବାୟୁ ପ୍ରଭାବ। 1ରୁ 2 ଡିଗ୍ରୀ କମିବ ରାତି ତାପମାତ୍ରା। ଆସନ୍ତା 2 ତାରିଖରୁ ସାରା ରାଜ୍ୟରେ କମିବ ରାତି ତାପମାତ୍ରା। ରାଜ୍ୟରେ ଶୀତ ଅନୁଭୂତ ହେବ। 2ରୁ 3 ଦିନ ମଧ୍ୟରେ 3ରୁ 4 ଡିଗ୍ରୀ କମିବ ରାତ୍ରି ତାପମାତ୍ରା। ଚଳିତ ବର୍ଷ ଶୀତ ବିଳମ୍ବରେ ଆସି ଶୀଘ୍ର ଚାଲିଯିବ। ମଝିରେ ମଝିରେ ଅଧିକ ଶୀତ ହେବ ବୋଲି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି।
31 ତାରିଖ ଠାରୁ ତାପମାତ୍ରା ଉଭୟ ଉତ୍ତର ଆଭ୍ୟନ୍ତର ଏବଂ ଆମର ଦକ୍ଷିଣ ଆଭ୍ୟନ୍ତର, ଯେମିତି କହିବା ଗଜପତି ଆଉ କନ୍ଧମାଳ, ଏ ଜିଲ୍ଲାରେ ତାପମାତ୍ରା ପ୍ରାୟ 31 ରାତିରେ 1 ଡିଗ୍ରୀରୁ 2 ଡିଗ୍ରୀ ସେଲସିୟସ୍ କମିବ। ତାହାଦ୍ୱାରା କି ଏଇ ଅଞ୍ଚଳର ବିଶେଷ କରି କନ୍ଧମାଳ ଆଉ ଗଜପତି ଜିଲ୍ଲାର କେତେକ ସ୍ଥାନ, ଆମେ କହିବା କି ଗଦାପୁର କହିବା, ବାଲିଗୁଡ଼ା କହିବା, ଫୁଲବାଣୀ କହିବା, ଏହାର ତାପମାତ୍ରା 20 ଡିଗ୍ରୀ ତଳକୁ କମିଯିବ। ଏହା ପରେ ପରେ 2 ତାରିଖରୁ ସାରା ରାଜ୍ୟରେ ଉପର, ପଶ୍ଚିମ, ପୂର୍ବ, ଉତ୍ତର, ଦକ୍ଷିଣ ସବୁଆଡ଼େ ତାପମାତ୍ରା, ରାତ୍ରି ତାପମାତ୍ରା କମିବାକୁ ଯାଉଛି। କେତେ କମିବ? 2, 3, 4, 5 ଏ 4 ଦିନ ଭିତରେ ପ୍ରାୟ 3 ଡିଗ୍ରୀରୁ 4 ଡିଗ୍ରୀ ତାପମାତ୍ରା କମିବ ସମଗ୍ର ଓଡ଼ିଶାରେ।
ବାତ୍ୟା ମୋନ୍ଥା ଦୁର୍ବଳ ହୋଇ ସୁଦୃଶ ଲଘୁଚାପରେ ପରିଣତ ହୋଇଛି। ଏହାର ପ୍ରଭାବରେ ଗତକାଲି କିଛି ସ୍ଥାନରେ ବର୍ଷା ହୋଇଥିଲା। ଆଜି ପାଇଁ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଥିବାବେଳେ ପରେ ପାଗରେ ପରିବର୍ତ୍ତନ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଅନ୍ୟପଟେ ବର୍ତ୍ତମାନ ଥାଇଲାଣ୍ଡର ଗଲ୍ଫ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ ବୋଲି ଆକଳନ କରିଛି ବିଭାଗ। କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ କି ନାହିଁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ବର୍ତ୍ତମାନ ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହେଇଛି ଗଲ୍ଫ ଅଫ୍ ଥାଇଲାଣ୍ଡ, ଥାଇଲାଣ୍ଡର ଗଲ୍ଫରେ, ଯେଉଁଟାକି ସାଇକ୍ଲୋନିକ୍ ସର୍କୁଲେସନର ହାଇଟ୍ ରହିଛି 5.8 kilometre mean sea level ଠାରୁ। କିନ୍ତୁ ବର୍ତ୍ତମାନ କିଛି ଆକଳନ କରାଯାଇନାହିଁ ତାର ଇମ୍ପାକ୍ଟ ଓଡ଼ିଶା ଉପରେ ରହିବ କି ନାହିଁ। ଆଉ ବର୍ତ୍ତମାନ ଆମର ଯେଉଁ ସାଇକ୍ଲୋନର ଯେଉଁ ରେମନେଣ୍ଟ ଥିଲା, ସାଇକ୍ଲୋନ ମୋନ୍ଥା ର ରେମନେଣ୍ଟ ଥିଲା, ୱେଲମାର୍କ ଲୋ ପ୍ରେସର ବର୍ତ୍ତମାନ ରହିଛି ଇଷ୍ଟ ବିଦର୍ଭ ଆଉ ତା ପାଖାପାଖି ସାଉଥ ଛତିଶଗଡ଼ରେ। ଆଉ ତାର ଫର୍ଦର ମୁଭମେଣ୍ଟ ହେବ ଇଷ୍ଟ MP ଆଉ ତା ପାଖାପାଖି ନର୍ଥ ଛତିଶଗଡ଼। ତା ଇମ୍ପାକ୍ଟରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେଇପାରେ ଆଉ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟା ପାଇଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିନାରାୟଣ ଜେନାଙ୍କ ସହିତ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।